ସନ୍ତୋଷ ବାବୁ, ଆପଣ ଯାହା ହଉ ସିନିୟର ଗାୟକ ବୋଲି ମୁଁ ଆପଣଙ୍କୁ ପ୍ରମାଣ କରେ।
ଆଜ୍ଞା, ହଁ, କୁହ। ଆଜ୍ଞା।
ଯେ ଭଗବତ କଥା କହିଲେ,
ଆଜ୍ଞା।
ମାତା ଗର୍ଭକୁ ଆଣିକି ଏ ଭବ ସଂସାରରୁ ଭଗବତକୁ ଆପଣ ଆଣିବେ ବୋଲି ମୁଁ ଜାଣି ସାରିଲିଣି।
ହଁ।
ତେଣୁ ଗୋଟେ କଥା ହଉଛି, ଯାହାକୁ ନ ଜାଣିବା,
ଆଜ୍ଞା।
ଜାଣିବାର ଜିନିଷ ଆମର ଅଛି। ଆପଣ ଠିକ ଗାୟକ ବୋଲି ପରିବେଷଣ କରୁଛନ୍ତି ନା ବେଣ୍ଠିଳିଆ ଗାୟକ ପରିବେଷଣ କରୁଛନ୍ତି, ଏଇଟା ମୁଁ ଜାଣିବାକୁ ଆପଣଙ୍କୁ ପରୀକ୍ଷା କରିବାକୁ ଚାହୁଁଛି।
ଆଜ୍ଞା।
ଶୂନ୍ୟ ଯନ୍ତ୍ରରୁ ଭଗବତ ଆଣିଲେ କେମିତି କହିଲେ?
ଆଜ୍ଞା।
ଆପଣ ଯାହା କହିଲେ ମୁଁ ପଦେ କହୁଛି। ଶୂନ୍ୟରୁ ଯେ ଦେଖ, ଯୋଉ କହିଥିଲି ଜଗବନ୍ଧୁ କହିଲି ସତ୍ୟବତୀ କି ଶୂନ୍ୟରୁ ଭଗବତ କେମିତି ଆସିଲା? ଶୂନ୍ୟରେ ଯେ ଦେଖ ଏକ ଅକ୍ଷର ହୋଇଛି ତିନୋଟି ହେଲାରେ ତୋତେ କହିଦେଲି ବାକି ତିନି ତିହୁଡ଼ିରେ 12 ଅକ୍ଷର ପ୍ରମାଣ। 12 ଶୂନ୍ୟ ଭଗବତ 12 ଅକ୍ଷର ପ୍ରମାଣ, 12 22ରେ ଶୂନ୍ୟ କରିବୁ ଭ୍ରମଣ। 12 22 ଉପରେ ତିନି ତାଳ ଅଛି, ତ୍ରିବିଧ ବୋଲି ନ ତାର ନାମ ବୋଲାଇଛି। ଆଇଲେ ଶୂନ୍ୟ ଭଗବତ।
ଆଜ୍ଞା, ଧନ୍ୟବାଦ। ଏ ପୁଅ, ଆର୍ଥିକ ଅର୍ଥକୁ ପରିମାର୍ଜିତ କରିବେ। ଯେତେ ଜଣ ବାପା ଏ ଜାଗାରେ ବିଦ୍ୟମାନ କରିଅଛନ୍ତି, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆପଣଙ୍କର ମହାପୁରୁଷ କହିଲେ ମାତା ଗର୍ଭରେ ବିନ୍ଦୁ ଦାନ ପାଇଲ ସ୍ଥିତି ହେଲା ଆପଣ। ତାହେଲେ ଶୂନ୍ୟରୁ ଆସିଲା କଣ? କହିଲେ ଶୂନ୍ୟରୁ ବିନ୍ଦୁ ଖସିଲା, ବିନ୍ଦୁରୁ ଓଙ୍କାର ଜନ୍ମ ହେଲା। ଓଙ୍କାରକୁ କହିଲେ ଆପଣ କଣ ବୁଝିବେ? ଯାହାକୁ ମହାପୁରୁଷ ଆପଣଙ୍କର ବର୍ଣ୍ଣିତ କରିଛନ୍ତି। ଶୂନ୍ୟ ହଉଛି କେତେ? ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ସତ୍ୟତି ଶ୍ରୀ ଭଗବାନାୟ। ଆଧିକ ଅର୍ଥ ତାହେଲେ ଶୂନ୍ୟ ନା ପୂର୍ଣ୍ଣ ସହିତ, ଶୂନ୍ୟ ସହିତ, ଆପଣଙ୍କର ମନୁ ସହିତ ବର୍ଣ୍ଣିତ କରିବା ପାଇଁ ଆପଣଙ୍କର ମହାପୁରୁଷ କହିଛନ୍ତି। ଶୂନ୍ୟରୁ ବିନ୍ଦୁ ଖସିଲା, ବିନ୍ଦୁରୁ ଓଙ୍କାର ଜନ୍ମ ହେଲା। ଆର୍ଥିକ ଅର୍ଥକୁ ପରିମାର୍ଜିତ କର। ସଭା ଯାହା ଚାହୁଁଛି ସେଇଆ ଦବାଟା ହଉଛି ଆମର ଧର୍ମ। ଚିରଚିହ୍ନ ଠାକୁର ପରିମାର୍ଜିତ କଲେ, କହିଲେ ଶୂନ୍ୟରୁ ବିନ୍ଦୁ ଖସିଲା, ବିନ୍ଦୁରୁ ଓଙ୍କାର ଜନ୍ମ ହେଲା, ତ୍ରୟ ତତ୍ତ୍ୱ ବୋଲାଇଲା। ମଉସା ଆମର ଯୋଉ କଥା କହିଲେ, ସେ ତ୍ରୟ ତତ୍ତ୍ୱ କଣ ନା ତିନିଟା ତତ୍ତ୍ୱ। ତିନିଟା ତତ୍ତ୍ୱ ଆପଣଙ୍କର ପରିମାର୍ଜିତ କରୁଛନ୍ତି, ଯାହାକୁ ଆପଣ କହୁଛନ୍ତି ତ୍ରିବିଧ ତତ୍ତ୍ୱ। ଗୋଟିଏ ହଉଛି ଆପଣଙ୍କର ତ୍ରିବିଧ କଣ ନା ଗୋଟିଏ ହ୍ରିଂ, ଗୋଟିଏ ଶ୍ରୀ, ଗୋଟିଏ ହଉଛି ଆପଣଙ୍କର କ୍ଲିଂ। ନା ଇଏ ତ୍ରିବିଧ ପରିପ୍ରକାଶ ପାଇଲା କେମିତି? ତ୍ରିବିଜ ଅବଲା ହୋଇଲା ଜାତ। ତ୍ରିବିଜ ଅବଲା ହୋଇଲା ଜାତ। ଅଧା ଖାଲି ଧର ବୋଲେ ଏ ତ୍ରିବିଜ ନା ତ୍ରିବିଜ ଯିଏ ସେଇ ହଉଛି ଆପଣଙ୍କର ଭାଗବତ ତତ୍ତ୍ୱ। କେମିତି ନା ଗୋଟେ ହଉଛି ଭକତି, ଗୋଟିଏ ହଉଛି ଜ୍ଞାନ, ଗୋଟିଏ ହଉଛି କର୍ମ।
ହ୍ୟାଲୋ ହ୍ୟାଲୋ, ହିଳିଂ ଶ୍ରୀଂ କ୍ଲିଂ ଏ ସଂସାର ସାରା ଗାୟକ ମାନେ କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଆଉ ଗୋଟେ କଥା କୁହନ୍ତୁ।
କହୁଛି ଆଜ୍ଞା, କଣ?
କ୍ଲିଂ ନାଇଁ, କ୍ଲିଂ, ଧ୍ଲିଂ, ଶ୍ରୀଂ, ଏ ତିନୋଟିରେ ବ୍ୟାଖ୍ୟା କରନ୍ତୁ।
ଧିଳିଂ, ଶ୍ରୀଂ, ଆଜ୍ଞା, ସେ ହଉଛି ଆଜ୍ଞା କଣ ନା ଇଏ ତ୍ରୟ ତତ୍ତ୍ୱ ହ୍ରିଂ ଶ୍ରୀଂ କ୍ଲିଂ ପରେ ଆପଣଙ୍କର ସେ ଧ୍ରିଂ କ୍ଲିଂ କହିଲେ ବାପା କାହାକୁ ପରିମାର୍ଜିତ କରାଯାଏ? ତାକୁ କୁହାଯାଏ ଆପଣଙ୍କର ପଞ୍ଚତତ୍ତ୍ୱ।